ରାଜଧାନୀରେ ଭୋଟ, ଗାଁରେ ପୂଜାର୍ଚ୍ଚନା। ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି ରାଇରଙ୍ଗପୁରରେ ହନୁମାନ ଚାଳିଶା ପାଠ ଓ ଦୀପଦାନ। ରାଷ୍ଟ୍ରପତି ନିର୍ବାଚନରେ ନିଶ୍ଚିତ ବିଜୟ କାମନା କରି ଇଷ୍ଟଦେବଙ୍କୁ ପ୍ରାର୍ଥନା। ଆଦିବାସୀ ନୃତ୍ୟଗୀତରେ ଝୁମିଲେ ଲୋକେ। ଗୋଦାବରୀ ପଛୁଆ ପାଣିରେ ମାଲକାନଗିରି ମୋଟୁରେ ଜଳପ୍ରଳୟ। 6 ଦିନ ହେଲାଣି ଜଳବନ୍ଦୀ 7 ଖଣ୍ଡ ଗାଁ। ଫୁଲବାଣୀରେ ଘରେ ପଶିଲା ବର୍ଷା ଜଳ। ନୟାଗଡ଼ ଓ କଣାସରେ ଚାଷ ଜମିରେ ଚରିଲା ବାଲି। ପାଣିପାଗ ବିଭାଗର ସୂଚନା, କାଲିଠୁ କମିବ ବର୍ଷା। କୋରାପୁଟ ଜିଲ୍ଲା ସୁକ୍ରିୟାଗୁଡ଼ାରେ ଶିକ୍ଷାର ବିକଳ ଚିତ୍ର। ସ୍କୁଲ ନାହିଁ, ଅପାଠୁଆ ରହିଛନ୍ତି ଗାଁର 3 ପିଢ଼ି। 10 କିଲୋମିଟର ଚାଲି ଚାଲି ଯିବାକୁ ଅମଙ୍ଗ ଛାତ୍ରଛାତ୍ରୀ। ଉପଜିଲ୍ଲାପାଳ କହିଲେ ତୁରନ୍ତ ନିଆଯିବ ପଦକ୍ଷେପ। ନିରାଶ୍ରୟଙ୍କୁ ସାହା ହୋଇଛି ସୁବର୍ଣ୍ଣପୁରର କୀର୍ତ୍ତିପୁର ଛତୁ ଫାର୍ମ। ନିଜେ ସ୍ୱାବଲମ୍ବୀ ହେବା ସହ କମିଛି ପରିବାରର ଆର୍ଥିକ ବୋଝ। ମାସକୁ ରୋଜଗାର 5ରୁ 6 ହଜାର ଟଙ୍କା। ସମ୍ମାନର ସହ ବଞ୍ଚିବାର ବାଟ ଦେଖାଇଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆକ୍ସନ ଏଡ୍। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମାଗୁରଗଣ୍ଡ ପାଟଣା ମୁଣ୍ଡା ସାହିରେ ବ୍ୟାପୁଛି ଚର୍ମରୋଗ। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ 70 ପରିବାରକୁ ଗାଁରୁ ବାସନ୍ଦ ଅଭିଯୋଗ। ଅଭାବ ଅନଟନରେ ଦିନ କାଟୁଛନ୍ତି ଲୋକେ। ଜିଲ୍ଲାପାଳ କହିଲେ ଡାକ୍ତରୀ ଟିମ୍ ଯାଇ କରିବେ ଚିକିତ୍ସା।